ଦେଖ, ଅଭ୍ୟାସ 19ର ପ୍ରଶ୍ନ ଉତ୍ତର। ପ୍ରଥମ ଅକ୍ଷରରେ ଓକାର ଯୋଗ କରି ଲେଖିବା। କ'ଣ ଅଛି? ଏକ ଦେଖ, ଢୋଲ। ଢୋଲରେ ଓକାର ଲଗେଇଲେ କ'ଣ ହବ? ଢୋଲ। ଦଳେଇ ଅଛି, କ'ଣ ହବ ତାକୁ ଓକାର ଲଗେଇଲେ? ଦୋଳି। ପଟଳ ଅଛି, ତାକୁ ଓକାର ଲଗେଇଲେ କ'ଣ ହବ? ପୋଟଳ। କଲପ ଅଛି, ଓକାର ଲଗେଇଲେ କ'ଣ ହବ? କୋଲପ। ଘୋଡ଼ା ଗାଡ଼ି ଅଛି, ଘୋଡ଼ା ଗାଡ଼ି, ତାକୁ ଓକାର ଲଗେଇଲେ କ'ଣ ହବ? ଘୋଡ଼ା ଗାଡ଼ି। ତାପରେ ଦେଖ, ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିବା ଓ ଲେଖିବା। ନମ୍ବର 2ରେ ଦେଖ, ପେ ସରି ପୋକ, ଶୋକ, ଜୋକ, ଭୋକ, ଲୋକ। ଏଠି ଅଛି ଳ, ଳକୁ ନେଇ ଯୋଗ କର। କୋଳ, ଝୋଳ, ଖୋଳ, ଦୋଳ, ଘୋଳ। ଏଠି ଯୋଉ ବକ୍ସ ଗୁଡ଼ା ଅଛି, ତା ଦେହରେ ଆମେ ଲେଖିବା, ହେଲା? ଏଠି ଯାହାକୁ ଯାହା ଜଏଣ୍ଟ କଲେ ଏଠି ସବୁ ଲେଖିବା। ଯେମିତି ଜୋକ ଜଏଣ୍ଟ କଲେ ଏଠି ଲେଖିଲେ, ଶୋକ ଜଏଣ୍ଟ କଲେ ଲେଖିଲେ, ସେମିତି ସବୁ ଗୁଡ଼ା ଲେଖିବା। ତାପରେ ନମ୍ବର 3, 3 ନମ୍ବର ଦେଖ, ଓକାର ଲାଗିଥିବା ଅକ୍ଷର ତଳେ ଗାର ଦବା। ଓକାର ଲାଗିଥିବା ଅକ୍ଷର ତଳେ କ'ଣ କରିବ? ଗାର ଦବ। ଦେଖ, ଏଠି ଅଛି ଗାଈ ଗୋଠ। ଓକାର କୋଉଠି ଲାଗିଛି? ଗରେ, ଗୋ, ଗୋ, ଏଠି ଗାର ଦବ ତଳେ। କୋଠା ଘର, କୋରେ ଲାଗିଛି, ଏଠି ତଳେ ଗାର ଦବ। ଘୋଡ଼ା ଗାଡ଼ି, ଘୋରେ ଲାଗିଛି ଓକାର, ଘରେ, ଏଠି ଗାର ଦବ। ଫୁଲ କୋବି, କରେ ଓକାର ଲାଗିଛି, ଏଠି ଗାର ଦବ। ତାପରେ ଦେଖ, 4 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼। କୋଇଲି, ଭୋଜନ, ଗୋଦାମ, କପତ। ସେମିତି ଏଠି କ'ଣ ହବ? କୋଇଲି ବକ୍ସରେ ଲେଖିବ। ଏଠି ଲେଖିବ ଭୋଜନ, ଗୋଦାମ। ତାପରେ ଏଠି ଲେଖିବ କପତ। ତାପରେ 5 ନମ୍ବର ଦେଖ, ନମ୍ବର 5, ଛବି ଦେଖି ଖାଲି ଘରେ ନାମ ଲେଖିବା। ଏଠି କୋଉ ଛବି ଅଛି? ପାରା ନୁହେଁ? ତାକୁ ଆମେ ଓ କାର ଲଗେଇଲେ କ'ଣ ହବ? କପତ। କପତ। ପାରାର ଅନ୍ୟ ନାଁ କ'ଣ? କପତ। ହେଲା, କପତ। ତାପରେ ଦେଖ, ଇଏ କିଏ? ବ୍ରାହ୍ମଣ। କିଏ? ବ୍ରାହ୍ମଣ। ଓକାର ଆମେ ଯଦି ତାଙ୍କୁ ଲଗେଇକି ଆଉ ଗୋଟେ ନାଁ ଦବା, ତାଙ୍କୁ କ'ଣ ହବ? ପୁରୋହିତ। କ'ଣ ହବ? ପୁରୋହିତ। ପୁରୋହିତଙ୍କୁ ବ୍ରାହ୍ମଣ କୁହାଯାଏ। କ'ଣ କୁହାଯାଏ? ପୁରୋହିତଙ୍କୁ ବ୍ରାହ୍ମଣ କୁହାଯାଏ। ଆଉ ପାରାର ଅନ୍ୟ ନାଁ କ'ଣ? କପତ। ଏଠି କୋଶ୍ଚିନ୍ ଆନ୍ସର କରିକି ଆଣିବ, ହେଲା।